ଦେଖନ୍ତୁ, ଭାଇ ଆଣିଥିଲା ସିଙ୍ଗିଡ଼ା। ଦେଖନ୍ତୁ କେମିତି।
ଏତେ ଆଉ ମୁଁ ଜାଣିପାରିଲିନି, ହେଲେ ପାଣି ଟିକେ ପିଇଲି ଯା, ପାଣି ବି ପିଇ ପାରୁନି।
ପିଡା ହେଇଯାଇଛି।
ଖାଲି ସବୁ ଆଡୁ ପୀଡା।
ବହୁତ ଟେଷ୍ଟି।
ଆଇ ତିନିଟା ପିଢା ହବ କାଲବାଳ ଯୋଉ ଆଣିକି କାହିଁକି ଦେଇଛି ହେଲା।
ଦାନ୍ତ ପରା କିଏ କହିଛି ପୀଡ଼ା ପରାସ ହଉଛି।
ରାତିକି କା
ନାଇଟି ଆଣିଛନ୍ତି, ଦେଖିଥିଲୁ ନାଇଟିଟା?
ସକାଳେ 4ଟା ବଟିକା ଦେଇଛି।
ଲମ୍ବା ଓଷା।
କାଲି ଦେଇଥିଲି ଯୋଉଟା, ଆଜି 4ଟା ଦେଇଛି।
ଆଉ ଗୋଟେ ନାଇଟି ଆଣିଛନ୍ତି।
ସେଠୁ ଯାଇ ପରଦିନ।
ଲମ୍ବା ଓଷା କେତେ ଲମ୍ବା ଓଷା, ବଢ଼ିଆ ହେଇଛି ନାଇଟିଟା, ସୁନ୍ଦର ଲାଗୁଛି। ହଉ, ଦେଖନ୍ତୁ, ଆମର ଅଟା ଚକୁଳି ପିଠା ହେଉଛି। ମୁଁ ଏବେ ଖାଇବି ଅଟା ଚକୁଳି, ବହୁତ ଫେଭରେଟ୍। ଦେଖନ୍ତୁ, ଏଟା ତେଲ, ଏଟା ପିଠଉ, ପିଠା ମସ୍ତ ମସ୍ତ ହେଉଛି। ଚାଲନ୍ତୁ ୟାକୁ ଖାଇବା। ଅଟା ଚକୁଳି ପିଠା ରେଡ଼ି ହେଇଗଲା। ଅଟା ଚକୁଳି ପିଠା ଆଣିଛି ଆଉ ବିଟ ଲୁଣ ଆଣିଛି। ଚାଲନ୍ତୁ ଖାଇବା, ବହୁତ ଟେଷ୍ଟି। ମୋତେ ତ ଥଣ୍ଡା ହେଇଛି, ସେଥିପାଇଁ ସ୍ୱେଟର ମଫଲର ପିନ୍ଧି ସାରିଲିନି। ରାତି ହେଇ ଆସିଲାନି 8ଟା ପ୍ଲସ୍। ଦେଖନ୍ତୁ, ଏବେ ଖାଇବା। ଆସନ୍ତୁ କେଉଁମାନେ ଖାଇବେ ଅଟା ଚକୁଳି ପିଠା, ମୋର ବହୁତ ଫେଭରେଟ୍। ଆପଣମାନଙ୍କର ଫେଭରେଟ୍ ନାହିଁ, ମୋତେ କମେଣ୍ଟ କରି କହିବେ। ଚାଲନ୍ତୁ ଖାଇବା। ଦେଖନ୍ତୁ, ଅଟା ଚକୁଳି ପିଠା ଖାଇବା। ବହୁତ ଟେଷ୍ଟ, ପୁରା କଅଁଳିଆ କଅଁଳିଆ ନରମ, ପାଟିକୁ ବି ଟେଷ୍ଟ। ମୁଁ ଖାଇସାରେ ପୁଣି ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ, ଟାଇମ୍ ଆସି ପାଖାପାଖି ହେଇଗଲା 10:30, 11ଟା ପ୍ଲସ୍। ଆଉ ଏବେ ମୁଁ ଖାଇ ପିଇ ଫ୍ରେଶ୍ ହେଇକି କାମ ସାରିକି ଘରେ ଯାହା ଯେମିତି ଝାଡ଼ୁ, ତାପରେ ଲୁଗାପଟା ସବୁ ସଫାସୁତୁରା କରି ଶୁଖେଇ ଦେଇକି ଏବେ ଆଣିବାକୁ ଯିବି। ଆଉ ଠାକୁର ତ ଆସିଲେନି, ରଖିକି ବଞ୍ଚେଇଦେବ। ଆମ ଗାଁରେ ଆଜି ଆସୁଛନ୍ତି ରଥ, ଆଉ ପୁରୀ ଯିବେ, ଗୁଆ ଚାଉଳ ସବୁ ନେବା ପାଇଁ ଆସିଲେନି। ଆଉ ଆମର ବନ୍ଧା ହେବ ଗୁଆ ଚାଉଳ, ବାପା ନେଇଦେବେ। ଆଉ ଭାଉଜ ତ ଯାଇଛନ୍ତି ସେଠିକି। ଆଉ ଚାଲନ୍ତୁ କେମିତି କ'ଣ, ମାଇକି ତ ବନ୍ଦ ହେଇଗଲା, ଆସୁଥିଲେ ଯେ। ଆଉ ଏମିତି ଗାଡ଼ିରେ ଆସୁଛନ୍ତି। ଚାଲନ୍ତୁ ଦେଖିବା ଟିକେ, ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ। ଚାଲନ୍ତୁ ଦେଖିବା। ମୋ ମା ଦେଖନ୍ତୁ ବସିଛି। ଦେଖ, ମୋ ମା ଏଇଠି ବସିଛି। ମା ଖାଇନୁ? ସକାଳେ ଖାଇକି ବସିଛି। ରଥ ଆସିବ ବୋଲି ମୋ ମା ଦେଖିବ ଯେ ଗାଡ଼ି ତ ସିଆଡ଼ୁ ବୁଲେଇକି ନେଇଗଲାଣି କ'ଣ। ଆଉ ବାପା ପାଣି ଆଣିଛନ୍ତି। ଦେଖନ୍ତୁ, ଲୁଗାପଟା ସବୁ ଶୁଖୁଛି। ଦେଖନ୍ତୁ, ଗାଡ଼ି ଆସୁଥିଲା, ସେଆଡ଼ୁ ଗାଡ଼ି ବୁଲେଇକି ନେଇଗଲେ, ବୁଲେଇକି ନେଇଗଲେ, ଇଆଡ଼େ ଆଉ ଆସିଲେନି। ମୁଁ ଯିବି ବୋଲି ବାହାରିଥିଲି ଦେଖିବା ପାଇଁ, ସେଆଡ଼େ ପଳେଇଲେ। ତ ସେଆଡ଼େ ଗାଡ଼ି ବୁଲେଇକିରି ପଳେଇଲେ, ଆଉ ଦେଖାଯାଉନି। ବହୁତ ଦୂରରେ ମୁଁ ଅଛି, ଆସିଥିଲେ ମୁଁ ଆପଣଙ୍କୁ ଟିକେ ଦେଖେଇଥାନ୍ତି। ଯାଇଥିଲେ, ଦେଇକି ଭୋଗ ଆସିଲେ, ଆଉ ଚାଉଳ ଗୁଆ ଆଉ ଆସିଲେ ନାହିଁ। ଇଆଡ଼େ ଠାକୁର ଆଡ଼େ ପଳେଇଗଲେ। ବହୁତ ଲୋକ, ଟାଇମ୍ ହେଇଗଲାନି ବୋଲି ସିଆଡ଼େ ପଳେଇଲେ। ସେ ଦେଇକି ଆସିଲେ। ଦେଖନ୍ତୁ, ଚାଲି ଚାଲି ଭାଉଜ ଠିଆ ହେଇଛନ୍ତି। ବିନତି କରିଛି ସିଏ ବୋଧେ ଠାକୁରଙ୍କ। ତ ଦେଖିବା ସାଙ୍ଗମାନେ, ଭାଉଜ କ'ଣ ଖାଉଛନ୍ତି। ମୁଁ ତ ଘରେ ଖାଇବି, ସର୍ଟ ଭିଡ଼ିଓ କରିବି, ସେଥିପାଇଁ ତାକୁ ଖାଇବା ସରି ଆସିଲାଣି। ଅଲଗା ଅଲଗା ସବୁ ଖାଇଦେଲେ ଏକୁଟିଆ ଏକୁଟିଆ। ଦେଖନ୍ତୁ, ଡାଲି ଖାଇସାରିଲେଣି, ଗରମ ଭାତ, ଏଡ଼େ ବିନି ଆଳୁ ଫୁଲକୋବି ଭଜା, ଆଉ ଏଇଟା ସାରୁ ଆଳୁ ଧନିଆ ପତ୍ର ଲୁଣ ଲଙ୍କା ଚକଟା ହେବ। ଦେଖନ୍ତୁ, ସେ ଖାଇସାରିଲେଣି, ମୋତେ ଏକୁଟିଆ ଡାକିଲେନି, ଏକୁଟିଆ ଏକୁଟିଆ ସବୁ ଖାଇଦେଲେ। ଦେଖନ୍ତୁ, ବହୁତ ଟେଷ୍ଟି ଚକଟା ପାଗକୁ ଭାତ ବହୁତ ଟେଷ୍ଟି। ନା କ'ଣ କହୁଛୁ? ମୁଁ ଯାଉଛି ଘରେ ସର୍ଟ ଭିଡ଼ିଓ କରିକି ଖାଇବି। ସବୁ ଖାଇଦେଲେ ଏକୁଟିଆ ଏକୁଟିଆ, ମୋତେ ଡାକିଲେନି। ମୁଁ କାରଣ ସର୍ଟ ଭିଡ଼ିଓ କରିବି, ସେଥିପାଇଁ ତାଙ୍କ ସାଙ୍ଗରେ ଆଉ ଖାଇଲିନି ମୁଁ, କାରଣ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଖାଇବା ଦେଉଛି, ଭଲ ପାଇବା ସବସ୍କ୍ରାଇବ୍ ବଢ଼ୁଛି, ସେଥିପାଇଁ ମୁଁ ଟିକେ କରୁଛି। ଆଉ ଚାଲନ୍ତୁ, ମୁଁ କ'ଣ ବି ଖାଉଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଭାତ ଖାଉଛି, କାରଣ ଗରମ ଖାଇବାକୁ ଇଚ୍ଛା ହେଉନି। ଦେଖନ୍ତୁ, ପଖାଳ ଭାତ, ସଜ ପଖାଳ ଭାତ। ଇଏ ଦେଖନ୍ତୁ, ସାରୁ ଆଳୁ ଆଉ ଟମାଟୋ ରସୁଣ ପିଆଜ ପକେଇ ଚକଟା, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ। ଆଉ ଦେଖନ୍ତୁ, ଇଏ କି ଭଜା ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ମୋତେ କହିବେ, ମୁଁ ତ କହିଦେବି। ଏଇଟା ହେଉଛି ଆଳୁ ଛେଚା ଭଜା, ଆଳୁ ଏଥିରେ ରସୁଣ, ପିଆଜ ସବୁ ପକେଇକି ଆଉ ଲଙ୍କା, ଲୁଣ ସବୁ ପକେଇକିରି ତାକୁ ହେମଦସ୍ତାରେ ଛେଚିକି ଇଏ ଭଜା ହେଇଛି। ଭଜା ପିଠଉରେ, ପିଠଉ ଭଜା ମାନେ ମସଲା ପିଠଉରେ। ଆଉ ଇଏ ହେଉଛି ଆଳୁ, କୋବି, ବିମି ଭଜା। ଚାଲନ୍ତୁ ଖାଇବା ସାଙ୍ଗମାନେ। ଆଉ ପାଣି ବୋତଲ। ଏବେ ଖାଇବି, ମୁଁ ଖାଇସାରିଲା ପୁଣି ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ ସାଙ୍ଗମାନେ, ଖାଇବା। ଆପଣମାନଙ୍କୁ ତ ଦେଖେଇଛି କ'ଣ କ'ଣ ଖାଉଛି। ଚାଲନ୍ତୁ ଖାଇବା। ପଖାଳ ଭାତକୁ ଛେଚା ଭଜା ବହୁତ ଟେଷ୍ଟି, ବହୁତ କେତେ ସୁନ୍ଦର ଲାଲ ଲାଲ ଦେଖା, ଅଣ୍ଡା ଆମଲେଟ୍ ଭଳିଆ ଟେଷ୍ଟି। ଆପଣଙ୍କ ଘରେ ଥରେ ଏମିତି କରନ୍ତୁ, ଖାଆନ୍ତୁ। ତା ସାଙ୍ଗକୁ ଶାଗ ଆଳୁ ଚକଟା। ପୁରା ୟମି ୟମି। ମୁଁ ଖାଇସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।